ପଦ ହରାଇଲେ ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ। ବାଲିଗୁଡ଼ାରେ ନିଜ ପଦବୀରୁ ହଟିଛନ୍ତି ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ। ତେବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନଙ୍କୁ ନିଜ ପଦବୀ ହରାଇବାକୁ ପଡ଼ିଛି। ଅନାସ୍ଥା ଭୋଟରେ ପରାଜିତ ହୋଇ ପଦ ହରାଇଲେ ଅଧ୍ୟକ୍ଷ। ଏନେଇ ବିଜ୍ଞପ୍ତି ଜାରି କରି ପଦଚ୍ୟୁତ କଲେ କନ୍ଧମାଳ ଜିଲ୍ଲାପାଳ। ଯାହା ସୂଚନା ମିଳୁଛି, ପଦ ହରାଇଲେ ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ। ବାଲିଗୁଡ଼ାରେ ନିଜ ପଦବୀରୁ ହଟିଛନ୍ତି ରାଇକିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ ଆଜି ପଦ ହରାଇଛନ୍ତି। ଅନାସ୍ଥା ଭୋଟରେ ପରାଜିତ ହୋଇ ନିଜ ପଦରୁ ହଟିଛନ୍ତି ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ। ତେବେ ଏନେଇ ବିଜ୍ଞପ୍ତି ଜାରି କରି ପଦଚ୍ୟୁତ କଲେ କନ୍ଧମାଳ ଜିଲ୍ଲାପାଳ। ତେବେ ବର୍ତ୍ତମାନ ଉପାଧ୍ୟକ୍ଷା ରୀନା ପ୍ରଧାନଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଜିଲ୍ଲାପାଳ। ଏଇ ଯାହା ସୂଚନା ମିଳୁଛି, ଆଜି ପଦ ହରାଇଲେ ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ। ବାଲିଗୁଡ଼ାରେ ନିଜ ପଦବୀରୁ ହଟିଛନ୍ତି ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ। ଅନାସ୍ଥା ଭୋଟରେ ପରାଜିତ ହେବାରୁ ନିଜ ପଦ ହରାଇଛନ୍ତି। ଏନେଇ ବିଜ୍ଞପ୍ତି ଜାରି କରି ପଦଚ୍ୟୁତ କଲେ କନ୍ଧମାଳ ଜିଲ୍ଲାପାଳ। ଉପାଧ୍ୟକ୍ଷା ରୀନା ପ୍ରଧାନଙ୍କୁ ମିଳିଲା, ତେବେ ତାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରିବାକୁ ଦିଆଯାଇଛି ନିର୍ଦ୍ଦେଶ।